ହ୍ୟାଲୋ, କ'ଣ ଚୁପ୍ ହେଇଗଲ?
ଟିକେ ଚିନ୍ତା କରୁଥିଲି।
କାହିଁକି?
ମୁଁ ତ ରହିପାରୁନି। ତମ ବାପା ମା ଆସିବେ, ମୋ ମା ଯଦି ଏପଟ ସେପଟ କରି କିଛି କହିଦେବ ନା, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ।
ତମେ ଚିନ୍ତା କରନି, ମୋ ବାପାଙ୍କୁ ସିଚୁଏସନ୍ ଟ୍ୟାକଲ୍ କରିବା ଟ୍ରିକ୍ ଜଣା ଅଛି।
ତଥାପି ତମେ ମୋ ମାଆକୁ ଜାଣିନ, ସେ ବହୁତ ଡେଞ୍ଜର। ଏନିୱେ, ମୁଁ ଦେଖୁଛି ଯେତେ ଶୀଘ୍ର ହେବ ଅଫିସରୁ ଫେରି ଆସିବି। ଓକେ, ରହିଲି, ବାଏ।
ଆସନ୍ତୁ ଆଜ୍ଞା, ଆସନ୍ତୁ, ବସନ୍ତୁ ବସନ୍ତୁ। ଆରେ, ଏତେ ଗୁଡ଼ାକ କ'ଣ ଦରକାର ଥିଲା?
ନାଇଁ ଆଜ୍ଞା, ପ୍ରଥମ କରି ବନ୍ଧୁ ଘରକୁ ଆସିଲେ କିଛି ତ ଆଣିବାକୁ ପଡ଼ିବ ନା।
ତାହେଲେ ଏତେ? ଆରେ ସବିତା, ସବିତା, ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ।
ଆଜ୍ଞା।
ବସନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର, ବସନ୍ତୁ।
ଇଏ ମୋ ସ୍ତ୍ରୀ ଆଉ ଅଭିଜିତର ମା, ଆଉ ଇଏ ହେଉଛନ୍ତି
ଚନ୍ଦ୍ରମୋହନ, ନିକିତାର ବାପା, ଆଉ ଇଏ ମୋ ୱାଇଫ୍ ସୁଲୋଚନା, ଆଉ ମୋ ପୁଅ ଆଦିତ୍ୟ।
ତାହେଲେ ପୁରା ପରିବାର ଆସିଛନ୍ତି, ଆଉ ତାକୁ କାହିଁ ଛାଡ଼ି ଦେଇ ଆସିଲ?
କାହାକୁ? ଆମ ପରିବାର ତ କହିଲେ ଆମେ କେବଳ ଏତିକି, ନିକିତାକୁ ମିଶେଇକି।
ହଁ, ସେଇ ନିକିତା କଥା କହୁଛି, ତାକୁ କାହିଁକି ଛାଡ଼ି ଦେଇ ଆସିଲ?
ଆମେ କଥା ହେବାକୁ ଆସିଛୁ। ସେ ଝିଅ ପିଲାଟା, ତାକୁ କେମିତି ନେଇକି ଆସିଥାନ୍ତୁ?
ମଲା, ଚାରିଆଡ଼େ ଥେ ଥେ ହେଇ ବୁଲୁଛି, ଆଉ ଏଠିକି ଆସିଲା ଆଉ ଲାଜ ଲାଗୁଛି?
ଯାହା କୁହନ୍ତୁ, ଆପଣ ଝିଅ ଖଣ୍ଡେ ପାଇଛନ୍ତି। ବାହାରେ ସୁନାମ ଯେମିତି, କାମ କରିବାର ଶୈଳୀ ବି ସେମିତି। ଏ ଦେଖୁନାହାନ୍ତି, ସହରରେ ଗୁଣ୍ଡା ଗର୍ଦି କେତେ କମିଗଲାଣି, ଲୋକମାନେ ଶାନ୍ତିରେ ଟିକେ ଚାଲବୁଲ କରୁଛନ୍ତି। ସତରେ ଅଫିସର ହିସାବରେ ବଢ଼ିଆ।
ଆମେ ନିକିତା ସାଙ୍ଗରେ କଥା ହେଇଯାଇଛୁ, ବାହାଘର ପରେ ସେ ଚାକିରି ଛାଡ଼ିଦେବ, ଆଉ ସିଏ ବି ଏ କଥାରେ ରାଜି। ଆଉ ମୁଁ ଭାବୁଛି ଆପଣଙ୍କୁ ତାକୁ ବୋହୂ କରି ଆଣିବାରେ କିଛି ବି ଅସୁବିଧା ହେବନି।
ହଁ, ସେଥିରେ କ'ଣ ଅଛି? ସେମାନେ ଯାହା ଡିସାଇଡ୍ କରିବେ, ଆମର ସେଥିରେ କିଛି କହିବାର ନାହିଁ।
ନିକିତା କ'ଣ ଭାବୁଛି? ସେ ଅଭିଜିତ କି ବାହା ହେଇ ତାକୁ ଧନ୍ୟ କରିଦେବ? ସେ ଚାକିରି ଛାଡ଼ିଦେଲେ ବି ମୋ ମନ ପରିବର୍ତ୍ତନ ହେଇପାରିବ ନାହିଁ। ସେ ଏ ଘରକୁ ବୋହୂ ହେଇ ଆସିବା କଷ୍ଟକର କଥା।
ଆପଣ ଏମିତି କ'ଣ କହୁଛନ୍ତି?
ମୁଁ ଠିକ କଥା କହୁଛି, କାରଣ ନିକିତା ଏଇ କିଛି ବର୍ଷ ହେଲା ଯେଉଁ ସଫଳତା ପାଇଛି ଆଉ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ସେଥିରୁ ସେ ଆଉ ତଳକୁ ଖସି ପାରିବ ନାହିଁ।
ସିଏ କଥା ଦେଇଛି, ସବୁ ଛାଡ଼ି ଦେଇ ସାଧାରଣ ମଣିଷ ଭଳି ରହିବ।
ସିଏ କହିଲେ କ'ଣ ହବ? ତା ଭଳି ଜାଗାରେ ଥିବା ସ୍ତ୍ରୀ କେବେ ବି ସ୍ୱାମୀ କଥା ବୁଝିପାରିବନି କି ସ୍ୱାମୀ, ଶାଶୁ, ଶ୍ୱଶୁର କାହା କଥାରେ ଚାଲିପାରିବନି। ଆଉ ସତ କହିବାକୁ ଗଲେ ସେ କେବେ ବି ଗୋଟେ ସାଧାରଣ ସ୍ତ୍ରୀ ଲୋକ ଭଳିଆ ଜୀବନ କଟେଇ ପାରିବନି।
ଆପଣ କ'ଣ କହିବାକୁ ଚାହାନ୍ତି?
ମୁଁ ନିକିତାକୁ ବୋହୂ ହିସାବରେ ସ୍ୱୀକାର କରିପାରିବିନି।
ଆପଣ ବୁଝୁନାହାନ୍ତି କାହିଁକି? ସେମାନେ ପରସ୍ପର ପରସ୍ପରକୁ ଭଲ ପାଆନ୍ତି, ତେଣୁ ଆମେ ତାଙ୍କୁ ସମ୍ମାନ ଜଣାଇବା ଦରକାର।
ମୋ ପୁଅ ନିକିତାକୁ ପସନ୍ଦ କରେନି, ଆଉ ଏ ସମ୍ପର୍କ ଗଢ଼ି ଉଠିବା ପାଇଁ ନିକିତା ଅଭିଜିତକୁ ବାଧ୍ୟ କରିଛି। ମୁଁ ମୋ ପୁଅର ପସନ୍ଦ ଜାଣେ, ତା ସହିତ ଅଭିଜିତର କୌଣସି ମେଳ ଖାଇବନି।
କ'ଣ ହେଲା ଅଭିଜିତ ଘରେ? କାଇଁ କିଛି ଫୋନ୍ ଏ ପର୍ଯ୍ୟନ୍ତ ଆସିଲାନି। ସେମାନେ ଯିବାର ତ ବହୁତ ସମୟ ହେଇଗଲାଣି, ଏତେବେଳକୁ ଫୋନ୍ ଆସିଯିବା କଥା। କ'ଣ ହେଇଛି? ଅଭିଜିତର ବାପା ମା ମୋ ବାପା ମାଙ୍କୁ କିଛି ଖରାପ କରି କହିନାହାନ୍ତି ତ? କି ଅପମାନ ଦେଇନାହାନ୍ତି ତ? ହେ ଭଗବାନ, ଏ ଟେନସନ୍ ସମୟରେ ଅଭିଜିତ ବି ଫୋନ୍ ଉଠଉନାହାନ୍ତି। କ'ଣ କରିବି ମୁଁ?
ଅଭିଜିତ, ପ୍ଲିଜ୍ ଫୋନ୍ ଉଠାଅ। ପ୍ଲିଜ୍ ମୋତେ ଆଉ ଟେନସନ୍ ଦିଅନି ଅଭିଜିତ। ଅଭିଜିତ ସାଙ୍ଗରେ ମୋର ବାହାଘର ହବ ତ? ହେ ଭଗବାନ, ଅଭିଜିତର ବାପା ମା ଯଦି ମୋ ବାପା ମାଙ୍କୁ ଗାଳି କରି ଅପମାନ ଦିଅନ୍ତି, ତାହେଲେ ମୁଁ ତ ଜମା ସହିପାରିବିନି। ସେତେବେଳେ କ'ଣ କରିବି?
ଖାଲି ମୋହରେ ପଡ଼ି ଅଭିଜିତ ଯେତେ ନିକିତା ନିକିତା କହୁ ପଛେ, ଦିନେ ନା ଦିନେ ସେ ତା ଭୁଲ ନିଶ୍ଚୟ ବୁଝିପାରିବ।
ସବିତା, ପାଗଳ ହେଇଯାଇଛ ନା କ'ଣ? ଏମିତି କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ?
ମୁଁ ଗପୁନି, ମୁଁ ଠିକ କଥା କହୁଛି। ଆଉ ମନେ ରଖ ତମେମାନେ ସମସ୍ତେ, ଅଭିଜିତ ନିକିତାକୁ ବାହାହେଲେ ସେ ତାର ସବୁ କିଛି ହରେଇବ। ଏମିତିକି ସେ ତାର ସୁଖ, ଶାନ୍ତି, ପ୍ରତିଷ୍ଠା, ମର୍ଯ୍ୟାଦା ସବୁ କିଛି ହରେଇବ। କାହିଁକି ନା ସ୍ତ୍ରୀ ଉଚ୍ଚ ପଦବୀରେ ଅଛି ନା।
ଆପଣ ଭୁଲ ଭାବୁଛନ୍ତି। ନିକିତା ପଦବୀରେ ଯେତେ ଉପରକୁ ଗଲେ ବି ତା ମଥା ସବୁବେଳେ ପାଦ ଛୁଇଁଥାଏ। ଏଇ ବାହାଘର ପାଇଁ ସେସବୁ ପ୍ରତିଷ୍ଠା ଓ ମର୍ଯ୍ୟାଦାଠୁ ଦୂରେଇ ରହିବାକୁ ଚାହେଁ, କେବଳ ଅଭିଜିତ ପାଇଁ।
ଆପଣମାନେ ଆଉ କେତେ ମିଛ କଥା କହିବେ? ନିକିତା ସବୁଥିରୁ ଦୂରେଇବାକୁ ଚାହେଁ, କାରଣ ସେ ଡରି ଯାଇଛି, ଭୟ ପାଇଯାଇଛି।
ଆପଣ ଆଉ ଥରେ ଚିନ୍ତା କରନ୍ତୁ, ଦେଖିବେ ସେସବୁ ଆପଣଙ୍କର ଗୋଟେ ଧାରଣା ମାତ୍ର, ଏଥିରେ କୌଣସି ସତ୍ୟତା ନାହିଁ।
ଆଚ୍ଛା, ସେ ଡରିଯିବାଟା କ'ଣ ମିଛ, ଗୋଟେ ଭୁଲ ଧାରଣା?
ନିଶ୍ଚୟ।
ନା, ସେ ଯେଉଁ ମିଛ ବାହାଦୁରୀ ସବୁଆଡ଼େ ଦେଖେଇ ହେଉଥିଲା, ତା ଦ୍ୱାରା ବର୍ତ୍ତମାନ ତା ନିଜ ଜୀବନକୁ ବିପଦ ଅଛି। କେବଳ ସେଇଥିପାଇଁ ସେ ଅଭିଜିତ ଗଳାରେ ଝୁଲି ପଡ଼ିବାକୁ ଚାହେଁ। କିନ୍ତୁ ମୁଁ କହିଦେଉଛି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ସେତେ ଦିନ ପର୍ଯ୍ୟନ୍ତ ତାକୁ ଏ ଘରକୁ ବୋହୂ କରି ଆଣିବିନି।
ଆଶ୍ଚର୍ଯ୍ୟ, ଆପଣଙ୍କ ହାତରୁ ଲୋକଟା ଖସିଗଲା।
କ'ଣ କରିବି, ଟୋକାଟା ଖସିବା ଟ୍ରିକ୍ ଜାଣିଛି।
ସାର୍, ବହୁତ ବଡ଼ ଅସୁବିଧା ହେଇଯିବ।
ମୁଁ ଜାଣିଛି ଅସୁବିଧା ହେଇଗଲା, କିନ୍ତୁ ସେ ଟୋକାର ଗୋଟେ ସ୍କେଚ୍ ମୁଁ ବନେଇ ଦେଇଛି।
ସ୍କେଚ୍? କାହିଁ ସାର୍, ଦେଖି।
ହଁ ଆକାଶ, କୁହ।
ହାଏ ନିକିତା।
ହାଏ।
ଆଉ ଏବେ ତମ ଦେହ କେମିତି ଅଛି?
ଠିକ୍ ଅଛି।
ତମେ ଏବେ କ'ଣ କରୁଛ? ମାନେ ଘରେ ଅଛ ତ?
ହଁ।
ଆଚ୍ଛା, କ'ଣ ନ୍ୟୁଜ୍ ପେପର ପଢ଼ା ଚାଲିଛି ନା ଟିଭି ଦେଖା ଚାଲିଛି?
କିଛି ନାହିଁ।
ଆଚ୍ଛା, ତମେ ଅଫିସ୍ କେବେ ଜଏନ୍ କରୁଛ?
ଜାଣିନି।
କ'ଣ ହେଇଛି ତମର? ମୋ କଥାର ଏମିତି ଉତ୍ତର ଦେଉଛ ଯେ?
ଦେଖନ୍ତୁ, ଆମେ ବାହାଘର ପ୍ରସ୍ତାବ ନେଇ ଆପଣଙ୍କ ଘରକୁ ଆସିଛୁ। ଦୟାକରି ଏମିତି କଥା ଆମ ଝିଅ ବିଷୟରେ କୁହନ୍ତୁନି।
ଠିକ୍ ଅଛି ସବିତା, ତୁମେ ଭୁଲ କହୁଛ। ବାରମ୍ବାର ଯେତେ ବୁଝେଇଲେ ବି ତୁମେ ତୁମ ଜିଦି ଛାଡ଼ୁନ ଆଉ କଥାଟାକୁ ଖରାପ ଆଡ଼କୁ ନେଇଯାଉଛ।
ମୁଁ କାହିଁକି ଖରାପ ଆଡ଼କୁ ନେବି? ସତ କୋଉଟା ମୁଁ ଜଣେଇ ଦଉଛି। ଯଦି ସତ କହିବାକୁ ମନା, ତାହେଲେ ମୋତେ କାହିଁକି ଏଠିକି ଡାକୁଥିଲ?
ଛାଡ଼ନ୍ତୁ ସେ କଥା। ନିଜ ନିଜ ଭିତରେ କଥା କଟାକଟି ହେଲେ କଥା ବହୁତ ଆଗକୁ ବଢ଼ିବ। ମୋର ଗୋଟେ ଅନୁରୋଧ, ସେ ଦୁଇ ଜଣଙ୍କର ଭଲ ପାଇବାକୁ ନେଇ ବାହାଘରଟା କରିଦେଲେ ଠିକ୍ ହୁଅନ୍ତା।
ହଁ ଆଜ୍ଞା, ଦି ଜଣଙ୍କୁ ଏକାଠି କରିଦେବା ଆମମାନଙ୍କର କର୍ତ୍ତବ୍ୟ।
ଆପଣମାନଙ୍କର କର୍ତ୍ତବ୍ୟ ହେଇପାରେ, କିନ୍ତୁ ଆମର ନୁହେଁ।
କିନ୍ତୁ ତାପରେ ବି ବାହାଘର ପାଇଁ ଆପଣମାନେ କାହିଁକି ଏତେ ତରତର ହେଉଛନ୍ତି, ମୁଁ ତ କିଛି ବୁଝିପାରୁନି।
ଆଚ୍ଛା ହଉ ଶୁଣ, ଯଦି ତମର ମୋ ସହିତ କଥା ହେବାର ଇଚ୍ଛା ନାହିଁ ଦେନ୍ ମୁଁ ରଖିଦେଉଛି।
ନାଇଁ ନାଇଁ, ତମେ ସେମିତି କିଛି ଭାବନି। ମୁଁ ଗୋଟେ ଫୋନ୍ର ଅପେକ୍ଷାରେ ଥିଲି ତ ସେଥିପାଇଁ ଟିକେ ଟେନ୍ସ ଥିଲି।
ଟେନସନ୍ କ'ଣ ହେଇଛି କି? ଆଉ ତମେ କାହା ଫୋନ୍ ଅପେକ୍ଷାରେ ଅଛ, ମାନେ ମୁଁ ଜାଣିପାରିବି କି?
ଅଭିଜିତଙ୍କ ପାଖରୁ ଫୋନ୍ର ଅପେକ୍ଷାରେ ଥିଲି।
ଅଭିଜିତ କଥା ମାନେ ଅଭିଜିତ ଘରୁ କାହିଁ ଫୋନ୍ ଆସିବ, ମୁଁ ସେଇ କଥାଟା ହିଁ ବୁଝିପାରୁନି।
କଥା କ'ଣ କି, ଆଜି ବାପା ମା ଆଦି ଅଭିଜିତଙ୍କ ଘରକୁ ଯାଇଛନ୍ତି ବାହାଘର କଥା ହେବା ପାଇଁ।
ଓ।
ସେମାନେ ବହୁତ ସମୟ ହେଲା ଗଲେଣି, ଏପର୍ଯ୍ୟନ୍ତ ଫେରି ନାହାନ୍ତି କି ଫୋନ୍ ବି କରିନାହାନ୍ତି। ଏପଟେ ଅଭିଜିତ ବି ଫୋନ୍ ଉଠାଉନାହାନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି, ସେଥିପାଇଁ ମୋ ଟେନସନ୍ ଟିକେ ବଢ଼ିଯାଇଛି।
ଆରେ ଏଥିରେ ଏତେ ଟେନସନ୍ ହେବାର କ'ଣ ଅଛି, ଏଇଟା ତ ଗୋଟେ ସିମ୍ପଲ୍ କଥା।
ହଁ, ତମକୁ ସିମ୍ପଲ୍ ଲାଗୁଥାଇପାରେ, ହେଲେ ଗୋଟେ ଝିଅ ହିଁ ଜାଣେ ଯେତେବେଳେ ତା ବାହାଘର ଠିକ୍ ହୁଏ ସେ କେତେ ଟେନସନ୍ରେ ଥାଏ।
ଓ କମନ୍ ନିକିତା, ତମେ ଆଉ କ'ଣ ସିମ୍ପଲ୍ ଝିଅ ହେଇକି ଅଛ? ତମେ ଏବେ ଆମ ରାଜ୍ୟର ଗୋଟେ ଇନ୍ସପିରେସନାଲ ଫିଗର, ବୁଝିପାରୁଛ ତ? ତାପରେ ବି ତମେ
ଆଉ ଟେକନି, ପୁଣି ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିଯିବ।
ଆରେ ବାବା, ମୁଁ ସତ କହୁଛି। ଆଚ୍ଛା ଛାଡ଼, ଯାହା ହଉ ଆଜି ତମେ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଶୁଣେଇଲ, ଆଉ ମୋର ବିଶ୍ୱାସ ଅଛି ତମେ ଏ ଏକ୍ଜାମରେ ବି 100ରୁ 100% ପାସ୍ କରିବ, ମୁଁ ପୁରା ସିଓର ଅଛି, ଟ୍ରଷ୍ଟ ମି। ଆଉ ତମକୁ ବି ବୋହୂ ରୂପରେ ପାଇ ସେମାନେ ବହୁତ ଖୁସି ହେବେ।
ତମ ତୁଣ୍ଡ ସୁତୁଣ୍ଡ ହଉ। ହଉ ଆକାଶ, ତମେ ଟିକେ ଫୋନ୍ କାଟ, ମୁଁ ଆଉ ଥରେ ଅଭିଜିତକୁ ଫୋନ୍ କରୁଛି।
Sure sure.
ଡରି ଯାଇଛନ୍ତି ବୋଧେ ନିଜ ଝିଅ ଉପରକୁ ଆସୁଥିବା ବିପଦକୁ ଦେଖି। ଅଭିଜିତ ଭଳି ଗୋଟେ ପୋଲିସ ଅଫିସର ସାଙ୍ଗରେ ବାହା କରେଇ ଦେଲେ ସବୁଦିନ ପାଇଁ ଖଲାସ ନୁହେଁ?
ଜମା ନୁହେଁ। ଆପଣ ଆପଣଙ୍କ ପୁଅକୁ ଯେତିକି ଭଲ ପାଆନ୍ତି, ଆମେ ଆମ ଝିଅକୁ ଯଥେଷ୍ଟ ଅଧିକ ଭଲ ପାଉ। ଆଉ ସେମାନେ ଦୁଇ ଜଣ ଠିକ୍ ନ କରିଥିଲେ ଆମେ ହୁଏତ ଆଉ ଗୋଟେ ଏମିତି ଭଲ ପ୍ରସ୍ତାବ ଖୋଜିଥାନ୍ତୁ।
ପାଇନଥାନ୍ତେ।
କାହିଁକି ପାଇନଥାନ୍ତେ?
କାରଣ ସେମିତି ଟାଣୁଆ ଲୋକଟେ ଦରକାର ନା, ଯିଏ ଆପଣମାନଙ୍କ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇ ନିକିତାକୁ ବିପଦମୁକ୍ତ କରିବ। କାଇଁ ସେମିତି ବୋକା ଲୋକ ଏମିତି ଦୁନିଆରେ ଥିବେ କାଇଁ, ମୁଁ ତ ଭାବି ପାରୁନି।
ସବିତା,
କାଇଁ ମୁଁ କ'ଣ ଭୁଲ କହିଲି? ଦେଖୁନ, ଦେଖ ସେମାନଙ୍କ ଡର, ସେମାନଙ୍କ ମୁହଁ ଆଖି ଦେଖି ଜାଣିପାରୁନ? ମୁଁ ତ କିଛି ବୁଝିପାରୁନି। ଯଦି ତାଙ୍କ ମନରେ ଏତେ ଡର ଥିଲା ତାହେଲେ ପୋଲିସ ଚାକିରି କାହିଁ ପୁରଉଥିଲେ? ନାଚ କି ଡ୍ରାମା ସ୍କୁଲରେ ପୁରେଇ ଦେଇଥାନ୍ତେ, ସେଇଠି ସେଥାଇ ହେଇଥାନ୍ତା, ଆଉ ଏବେ ଡରିବାକୁ ପଡ଼ିନଥାନ୍ତା।
ବାସ୍, ବହୁତ ହେଇଗଲା, ବହୁତ ବି କହିଗଲେ, ଆଉ କିଛି ବି ଶୁଣିବାର ନାହିଁ। କେବଳ ଆପଣଙ୍କ ଭଳି ସ୍ତ୍ରୀ ଲୋକଙ୍କ ପାଇଁ ଦେଶ ଆଜି ପଛରେ ରହିଛି। ନିଜେ ତ ସୁଧୁରିବେନି ନା ଅନ୍ୟ କାହାକୁ ସୁଧୁରିବାକୁ ଦେବେନି। କେବଳ ଆପଣମାନଙ୍କ ଭଳି ସ୍ତ୍ରୀ ଲୋକ ମୁହଁକୁ ଜବତ କରିବା ପାଇଁ ମୋ ଝିଅ ଜନ୍ମ ନେଇଛି, ଆଉ ସେଇଥିପାଇଁ ତ ଏ ରାଜ୍ୟର ସବୁ ଝିଅମାନେ ତାକୁ ଆଦର୍ଶ ବୋଲି ମାନୁଛନ୍ତି। ଆଉ ସେ ଏମିତି ଗୋଟେ ଝିଅ ଯିଏ ଦୁର୍ବଳ ନୁହଁ ନା ଭୀରୁ ବି ନୁହଁ, ଆଉ ସେ ତା ଭଲ ପାଇବା ପାଇଁ ତା ଚାକିରି ଛାଡ଼ିଦେବାକୁ ବସିଥିଲା। ଆଉ ସେ ଜାଣିନଥିଲା ଯେ ସେ ଯେଉଁ ଘରକୁ ବୋହୂ ହେଇଯାଉଛି ସେ ପରିବାର ଲୋକମାନେ ତା ଭଲ ପାଇବାର ମୂଲ୍ୟ କିଛି ବୁଝନ୍ତିନି। ଆଉ ଏକଥା ବି ମନେ ରଖନ୍ତୁ, ଆମ ଝିଅ ଆମର ଗର୍ବ, ଆମର ଅହଙ୍କାର, ଆଉ ଆମ ମଥାର ମୁକୁଟ ବି। ଆଜିଠାରୁ ସମସ୍ତେ ଜାଣିବେ ଏଇ ଲୋକଟାର ହୃଦୟ କେତେ ଛୋଟ ବୋଲି। ଆଉ ମନେ ରଖନ୍ତୁ, ଆଉ ପଦେ ଯଦି ମୋ ଝିଅ ବିରୁଦ୍ଧରେ କିଛି କୁହନ୍ତି ତାହେଲେ ମୁଁ ଭୁଲିଯିବି ଯେ ମୋ ସାମ୍ନାରେ କିଏ ଅଛନ୍ତି ବୋଲି। ଉଠ, ଚାଲ ଏଠୁ ଯିବା, ଆଉ ଗୋଟେ ମୁହୂର୍ତ୍ତ ବି ଏଠି ରହିବାନି। ଏମାନେ ଭଦ୍ରାମି ଜାଣିନାହାନ୍ତି। ଆସ ଯିବା, ଆସ।
ଆଜ୍ଞା ଆଜ୍ଞା, ଟିକେ ରୁହନ୍ତୁ ଆଜ୍ଞା। ଆଜ୍ଞା
ସାର୍, ମୁଁ ଆକୁ କୋଉଠି ଦେଖିଛି ସାର୍।
ଦେଖିଛ? କୋଉଠି ଦେଖିଛ?
ସାର୍ ରୁହନ୍ତୁ, ମୁଁ ଟିକେ ମନେ ପକାଏ।
ହଁ ସାର୍, ଇଏ ଉଦୟ ଭାଇର ଲୋକ।
ଉଦୟ ଭାଇ ସେ କିଏ?
ସିଏ ଗୋଟେ ସୁପାରି କିଲର, ଟଙ୍କା ନେଇ ମର୍ଡର କରେ। ମୁଁ ତା ଆଡ୍ଡା ଦେଖିଛି ସାର୍।
ତାହେଲେ ଚାଲ ସେଠିକି ଯିବା।
ଚାଲନ୍ତୁ ସାର୍।
କମନ୍।
କିଏ? କିଏ?
ମ୍ୟାଡ଼ାମ୍, ମୁଁ ପାଇପ୍ ମିସ୍ତ୍ରୀ।
ଆମ ଘରେ ତ ପାଇପ୍ ପାଣିର କିଛି ପ୍ରୋବ୍ଲେମ୍ ନାହିଁ।
ମା କହୁଥିଲେ କେଉଁ ବେସିନରେ ପାଣି ଆସୁନି ଠିକ୍ରେ, ତ ମୁଁ ସେଇଥିପାଇଁ ଆସିଥିଲି।
ବେସିନ୍ ମାନେ ସେ ରୋଷେଇ ଘରେ ବେସିନ୍ ହେଇଥିବ। ହଉ ଆସ।
ଓ ହୋ ନିକିତା, ପ୍ଲିଜ୍ ଫୋନଟା କାଟ, ମୋ ଫୋନଟା ଉଠାଅ। ଆରେ ମୋତେ ତ ଫୋନ କର। ହ୍ୟାଲୋ ବାପା, ସେମାନେ ପଳେଇଲେଣି ନା ଅଛନ୍ତି?
ସେମାନେ ଗଲେ।
କଥାବାର୍ତ୍ତା ହେଲେ?
ହଁ, କଥାବାର୍ତ୍ତା ହେଲେ।
କ'ଣ କଥାବାର୍ତ୍ତା ହେଲେ? ବାପା, କ'ଣ ହେଇଛି? କିଛି କହୁନ କାହିଁକି? ହ୍ୟାଲୋ।
ହଁ, ସବୁ ଶୁଭୁଛି।
କ'ଣ ହେଇଛି ବାପା? କ'ଣ ହେଇଛି ମୋତେ ଖୋଲିକି କୁହ ପ୍ଲିଜ୍।
ତୋ ମା ସବୁ ଗଡ଼ବଡ଼ କରିଦେଲା ରେ।
କ'ଣ କଲା ସେ?
ତୋ ମା ଖାଲି ତୋର ନୁହଁ, ଆମ ସମସ୍ତଙ୍କର ମୁଣ୍ଡ ତଳକୁ କରିଦେଲା।
ମା ସବୁ ନଷ୍ଟ କରିଦେଲା। ମୋ ମା ନିଜ ଭଲ ପାଇବା ସବୁ କିଛି ନଷ୍ଟ କରିଦେଲା।
ତୋ ମା ଖାଲି ତୋର ନୁହଁ, ଆମ ସମସ୍ତଙ୍କର ମାନ ଇଜ୍ଜତ ପଦାରେ ପକେଇଦେଲା, ମୋ ମୁଣ୍ଡ ତଳକୁ କରିଦେଲା।
ମୁଁ ବର୍ତ୍ତମାନ କୋଉ ମୁହଁ ନେଇ ତାଙ୍କ ଘରକୁ ଯିବି ମୁଁ କିଛି ବୁଝିପାରୁନି।
କହ କହ, ନିକିତାକୁ ତୁ କାହିଁକି ଗୁଳି ମାରିଥିଲୁ?
ତାକୁ ମାରିବା ପାଇଁ ଜଣେ ମତେ ସୁପାରି ଦେଇଥିଲା।
କୋଉ ଲୋକଟା? କୋଉ ଲୋକଟା?
ମୁଁ ଜାଣିନାହିଁ।
ଜାଣିନୁ? ସତ କହ, ନହେଲେ ମାରି ମାରି ମାରିଦେବି ତୋତେ ଆଜି।
ସାର୍, ମୁଁ ତ ଆପଣଙ୍କ ଗୋଡ଼ ଧରୁଛି, ମୋର ଭୁଲ ହେଇଯାଇଛି। ମୁଁ ସେ ଲୋକକୁ ଚିହ୍ନିଛି, ହେଲେ ତା ଗାଁ ନାଁ, ଘର ଆଡ୍ରେସ୍ କିଛି ଜାଣିନାହିଁ। ସାର୍, ମତେ ପରେ ମାରିବେ, ଆଗେ ନିକିତା ପାଖକୁ ଯାଆନ୍ତୁ।
ନିକିତା କଥା କ'ଣ ବୁଝିବେ?
ସାର୍, ସେ ଘରେ ଏକଲା ଅଛନ୍ତି। ସେ ମରିଛନ୍ତି କି ବଞ୍ଚିଛନ୍ତି ମୁଁ ଜାଣିନାହିଁ, ହେଲେ ତାକୁ ମାରିବା ପାଇଁ ଜଣେ ଲୋକ ତାଙ୍କ ଘରକୁ ଯାଇଛି।